ଦୁଇଟି ଭୋଟର କାର୍ଡ ରଖି ଅଡୁଆରେ ତେଜସ୍ବୀ। ଭୋଟର ପରିଚୟ ପତ୍ରକୁ ନେଇ ଅଡୁଆରେ ପଡ଼ିଛନ୍ତି ଆରଜେଡି ନେତା ତେଜସ୍ବୀ ଯାଦବ। ଶନିବାର ସେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିବା ଭୋଟର ଆଇଡି କାର୍ଡର ଏପିକ୍ ନମ୍ବର ବୈଧ ନୁହେଁ ବୋଲି ନିର୍ବାଚନ କମିଶନ କହିଛନ୍ତି। ଏଥିସହ କାର୍ଡର ବିବରଣୀ ଏବଂ ମୂଳ କାର୍ଡକୁ ଦାଖଲ କରିବାକୁ ଇସି କହିଛନ୍ତି। ଏ ସଂକ୍ରାନ୍ତରେ ତେଜସ୍ବୀଙ୍କୁ ଇସିଙ୍କ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଅନ୍ୟପକ୍ଷରେ ତେଜସ୍ବୀ ଦୁଇଟି ଭୋଟର ଆଇଡି ରଖୁଥିବାରୁ ବିରୋଧରେ ମାମଲା ରୁଜୁ କରାଯିବାକୁ ଏନଡିଏ ନେତା ତାଙ୍କ ବିରୋଧରେ ଦାବି କରିଛନ୍ତି। ତେଜସ୍ବୀ ଏକ ଭୋଟର କାର୍ଡ ଦେଖାଇଥିଲେ, ସେଥିରେ ଥିବା ଏପିକ୍ ନମ୍ବରକୁ ୱେବସାଇଟ୍ରେ ଦେବା ପରେ କୌଣସି ରେକର୍ଡ ନଥିବା ଦେଖାଯାଇଥିଲା। ଏସବୁକୁ ତେଜସ୍ବୀ ସ୍କ୍ରିନ୍ରେ ଦେଖାଇଥିଲେ, କିନ୍ତୁ କିଛି ସମୟ ପରେ ପାଟନା ଜିଲ୍ଲାପାଳ ତେଜସ୍ବୀଙ୍କ ଦାବିକୁ ଭୁଲ ବୋଲି କହିଥିଲେ। ଏ ଘଟଣାରେ ଏନଡିଏ ଏବଂ ଏହାର ସହଯୋଗୀ ଦଳ ନେତାମାନେ ତେଜସ୍ବୀଙ୍କୁ ଟାର୍ଗେଟ କରିଛନ୍ତି। ତେଜସ୍ବୀ ଦୁଇଟି ଭୋଟର ଆଇଡି ରଖୁଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ ହେଉ ବୋଲି ଦାବି କରିଛନ୍ତି ସେମାନେ।